ଆସନ୍ତୁ ଜାଣିବା ବାସି ମୁହଁରେ ହାଲକା ଉଷୁମ ପାଣି ପିଇବା ଦ୍ୱାରା କେଉଁ ସବୁ ଉପକାର ମିଳିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ମଣିଷ ନିଜ କାର୍ଯ୍ୟ ଏବଂ ପରିବାରକୁ ନେଇ ଏତେ ବ୍ୟସ୍ତ ରୁହେ ଯେ ସେ ନିଜେ ନିଜ ଦେହ କଥା ଭାବିବା ଭୁଲିଯାଏ। ଯଦି ଆଜିଠାରୁ ମଣିଷ ନିଜ ସ୍ୱାସ୍ଥ୍ୟ ବିଷୟରେ ନ ଭାବିବ, ତେବେ ଭବିଷ୍ୟତରେ ଭାବିବା ବେଳକୁ ବହୁତ ଡେରି ହୋଇଯାଇଥିବ। ସେଥିପାଇଁ ଆଜିଠାରୁ ନିଜ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଚିନ୍ତା କରିବା ଉଚିତ। ଯଦି ଆପଣମାନେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ନିଜ ସକାଳର କାମ ବଦଳାନ୍ତୁ। କାରଣ କେତେକ ଲୋକ ଅଛନ୍ତି ସକାଳୁ ଉଠୁ ଉଠୁ ଚା ପିଅନ୍ତି, ଆଉ କେତେକ ବ୍ରଶ କରନ୍ତି, ତ କେତେ ଜଣ ଗାଧୋଇକି ଖାଦ୍ୟ ଖାଇଥାନ୍ତି, ଯାହାଦ୍ୱାରା ରାତିକ ମଧ୍ୟରେ ଆମ ପାଟିରେ ସୃଷ୍ଟି ହୋଇଥିବା ଦରକାରୀ ଲାଳ ଆମ ଶରୀର ଭିତରକୁ ନ ଯାଇ ବାହାରକୁ ଚାଲିଯାଏ। କିନ୍ତୁ ଆମ ଶରୀରର ଏହି ଲାଳରେ ଅନେକ ଭିଟାମିନ୍ ରହିଥାଏ, ଯାହାକି ଯଦି ଆମେ ସେହି ଲାଳକୁ ଆଖି ତଳେ ଲଗାଇବା, ତେବେ ଆଖି ତଳ ମଧ୍ୟ କଳା ପଡ଼ିବନି। ଏପରିକି ଦେହରେ କୌଣସି ଖଣ୍ଡିଆ ହୋଇଥିଲେ ସେହି ସ୍ଥାନରେ ଏହି ଲାଳକୁ ଲଗାଇବା ଦ୍ୱାରା ମଧ୍ୟ ଖଣ୍ଡିଆ ଖୁବ୍ ଶୀଘ୍ର ଭଲ ହୋଇଯାଏ। ସେଥିପାଇଁ ଆପଣମାନେ ଦେଖିଥିବେ, ଯଦି କୌଣସି ପଶୁପକ୍ଷୀଙ୍କ ଖଣ୍ଡିଆ ହୋଇଯାଏ, ସେମାନେ ସେ ଜାଗାକୁ ଚାଟିବାକୁ ଲାଗନ୍ତି, ଆଉ ଆମେ ଭାବିଥାଉ ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ପ୍ରକୃତରେ ସେହି ଲାଳରେ ଅନେକ ଉପକାରିତା ରହିଥାଏ। ତେଣୁ ଏହି ଉପକାରୀ ଲାଳକୁ ବଞ୍ଚାଇବାକୁ ହେଲେ ପ୍ରତିଦିନ ସକାଳେ ବାସି ମୁହଁରେ ହାଲକା ଉଷୁମ ପାଣି ପିଅନ୍ତୁ। ଆପଣମାନେ ଜାଣିଥିବେ ଯେ ଆମ ଶରୀରର 60ରୁ 70 ଭାଗ କେବଳ ପାଣି ଥାଏ। ସେଥିପାଇଁ ସବୁବେଳେ ପାଣି ପିଇବା ଦରକାର ଏବଂ ପାଣି ସହ ଜଡ଼ିତ ସବୁ ନିୟମ ପାଳନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆପଣ ସକାଳୁ ଉଠି ଉଷୁମ ପାଣି ପିଉଛନ୍ତି, ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ ସବୁ ରୋଗ ଦୂର ହୋଇଯିବ। ଆଜିକାଲି ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ସମସ୍ୟା ଯେ କେମିତି ନିଜର ମୋଟାପଣ କମାଇବେ। ତେଣୁ ଜାଣି ରଖନ୍ତୁ ଯେ ଯଦି ଆପଣ ସବୁଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଓଜନ ଧୀରେ ଧୀରେ କମିବାରେ ଲାଗିବ। ଏପରିକି ସକାଳୁ ଉଠି ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ସଫା ରହିବା ସହ ଅନ୍ତନଳୀ ମଧ୍ୟ ସଫା ରହିବ, ଯାହାଦ୍ୱାରା ଦିନକୁ ଦିନ ଆପଣଙ୍କ ଚର୍ବି କମିବାକୁ ଲାଗିବ ଏବଂ ଆପଣ ମୋଟାପଣରୁ ରକ୍ଷା ପାଇପାରିବେ। ସେହିପରି ଗ୍ୟାସ୍ ସମସ୍ତଙ୍କ କ୍ଷେତ୍ରରେ ଏକ ବହୁତ ବଡ଼ ସମସ୍ୟା ପାଲଟିଛି, ଯାହାକି ଗ୍ୟାସର ସମସ୍ୟା ଦେଖାଦେଲେ ଶରୀରର ପିତ୍ତ ବଢ଼ିଯାଇଥାଏ ଏବଂ ଆମକୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ସକାଳୁ ଅଧୁଆ ପାଟିରେ ଉଷୁମ ପାଣି ପିଇଲେ ଆମ ଶରୀରର ଲାଳ ନଷ୍ଟ ନ ହୋଇ ତାହା ପେଟ ଭିତରକୁ ଯିବ ଏବଂ ଆମ ଶରୀରରେ ଏସିଡର ମାତ୍ରା କମାଇବ, ଯାହାଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଯିବ। ତେବେ ବାସି ମୁହଁରେ ପାଣି ପିଇଲେ ବଦହଜମି, ପେଟ ଯନ୍ତ୍ରଣା ଏବଂ ଉଚ୍ଚ ରକ୍ତଚାପ ପରି ଅନେକ ସମସ୍ୟାର ସମାଧାନ ହୋଇଥାଏ। ସେହିପରି ଦିନକୁ 2-3 ଥର ଉଷୁମ ପାଣି ପିଇଲେ ଉଚ୍ଚ ରକ୍ତଚାପ ସମସ୍ୟା କମିବା ସହିତ ସାରା ଜୀବନ ଏଥିପାଇଁ ଆପଣଙ୍କୁ ମେଡିସିନ ଖାଇବାକୁ ମଧ୍ୟ ପଡ଼ିବ ନାହିଁ। ତେଣୁ ପ୍ରତିଦିନ ଉଚିତ ସମୟରେ ଉଚିତ ଶୈଳୀରେ ପାଣି ପିଇବା ଦ୍ୱାରା ନିଶ୍ଚିତ ରୂପେ ଆପଣ ସୁସ୍ଥ ରହିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।